ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଅବସ୍ଥିତ ତଥା ଭବିଷ୍ୟତରେ ନିର୍ମିତ ହେବାକୁ ଥିବା କୋଠାବାଡ଼ି ପାଇଁ ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ କରିବା ପାଇଁ ପଦକ୍ଷେପ ନେବା ପାଇଁ କୁହାଯାଇଛି। ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କୁ ଲେଖିଥିବା ପତ୍ରରେ ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ଶ୍ରୀମନ୍ଦିର ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ସୁରକ୍ଷା ତଥା ଏହାର ସାଂସ୍କୃତିକ ଐତିହ୍ୟକୁ ଦୃଷ୍ଟିରେ ରଖି ଏ କୋଠାବାଡ଼ିଗୁଡ଼ିକର ଉଚ୍ଚତା ଧାର୍ଯ୍ୟ ହେବା ଆବଶ୍ୟକ। ଏହା ସହିତ ସମ୍ମୁଖ ଭାଗ କଳିଙ୍ଗ ସ୍ଥାପତ୍ୟ ଢାଞ୍ଚାରେ କରାଯିବ। ଏନେଇ ନୀତି ପ୍ରସ୍ତୁତ ହେବା ଜରୁରୀ। ସେହିପରି କୋଠାବାଡ଼ିଗୁଡ଼ିକ ବ୍ୟବହାର କରୁଥିବା ନାମଫଳକ ଏବଂ ବିଜ୍ଞାପନ ଉପରେ ମଧ୍ୟ ଆବଶ୍ୟକୀୟ କଟକଣା ପାଇଁ ଏଥିରେ ବ୍ୟବସ୍ଥା କରାଯାଇପାରେ ବୋଲି ସେ ଜଣାଇଛନ୍ତି। ଏହା ସହିତ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ବାତାବରଣକୁ ବଜାୟ ରଖିବା ପାଇଁ ସୌନ୍ଦର୍ଯ୍ୟକରଣ ତଥା ଖାଲି ସ୍ଥାନ ବ୍ୟବହାର ନେଇ ମଧ୍ୟ ସେ ନୀତିରେ ବିଚାର କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ପୂର୍ବରୁ ଗତ 26 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିର ଉଚ୍ଚସ୍ତରୀୟ ପ୍ରଶାସନିକ କମିଟି ବୈଠକରେ ଏନେଇ ଆଲୋଚନା ହେବା ସହିତ ସ୍ୱତନ୍ତ୍ର ନୀତି ପ୍ରଣୟନ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା।
ଶ୍ରୀମନ୍ଦିର ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଯେତେ ଅଟ୍ଟାଳିକା ରହିଛି, ତାର ଗୋଟେ ହାଇଟ୍ ରେଷ୍ଟ୍ରିକ୍ସନ୍ସ ରହିବା କଥା। ଯଦି ହାଇଟ୍ ରେଷ୍ଟ୍ରିକ୍ସନ୍ସ ରହିବ ନାହିଁ, ଜଣେ ଉଚ୍ଚ ଅଟ୍ଟାଳିକା କରିଦେବେ, ସେଇ ଭିତରୁ ମନ୍ଦିର, ଶ୍ରୀମନ୍ଦିର ବା ଶ୍ରୀଗୁଣ୍ଡିଚା ମନ୍ଦିରକୁ ମଧ୍ୟ ଦେଖିପାରିବେ। ତେଣୁ ତାର ଅଟ୍ଟାଳିକାର ଉଚ୍ଚତା ନିରୂପଣ କରିବା ପାଇଁ ଗୋଟେ ରେଗୁଲେସନ୍ ଆଣିବା ପାଇଁ ଆମେ ଏବେ ଅର୍ବାନ୍ ଡେଭଲପମେଣ୍ଟ, ନଗର ଉନ୍ନୟନ ବିଭାଗକୁ ଚିଠି ଲେଖିଛୁ। ତା ସହିତ ଯେଉଁ ସ୍ଥାପତ୍ୟ ରହିଛି, ଯେଉଁ ଆର୍କିଟେକ୍ଚର ହେବା କଥା ଶ୍ରୀମନ୍ଦିର ଚାରି ପାଖରେ, ଯଦି ନୂଆ ବିଲ୍ଡିଂଟେ ହେଉଛି, କୌଣସି କାଚ ଲଗେଇଦେବେ କିମ୍ବା କୌଣସି ଗୋଟେ ନୂଆ ମଡ଼ର୍ଣ୍ଣ ଟାଇପ୍ର ବିଲ୍ଡିଂ କରିବେ, ତାହା ଠିକ୍ ହେବ ନାହିଁ। ତାକୁ କଳିଙ୍ଗ ସ୍ଥାପତ୍ୟରେ କରିବା ପାଇଁ ଆମେ ପରାମର୍ଶ ଦେବୁ ଏବଂ ଏହି ସମ୍ବନ୍ଧରେ ଗୋଟେ ନିୟମ ଆଣିବା ପାଇଁ ଆମେ ଅନୁରୋଧ କରୁଛୁ, ଯଦ୍ୱାରା କି ସମସ୍ତେ ମାନିବା ପାଇଁ ବାଧ୍ୟ ହେବେ ଏବଂ ଜଣେ ଯଦି ତାକୁ ବିରୁଦ୍ଧାଚରଣ କରିବେ ବା ବିରୋଧ କରିବେ, ତାଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ୍ ନିଆଯାଇପାରିବ by the development authority or the municipal body. ତେଣୁ ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ନଗର ଉନ୍ନୟନ ବିଭାଗ ୟା ଉପରେ ନିୟମ ଆଣିବ। ସେଇଟା ତା ଉପରେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ SOP କରାଯିବ। ମୁଁ ଆଗତୁରା କହିବା ଠିକ୍ ହେବ ନାହିଁ। ତେଣୁ କେଉଁ ହିସାବରେ ଯେଉଁ ନୂଆ ଅଟ୍ଟାଳିକା ହେବ କିମ୍ବା ପୁରୁଣା ଅଟ୍ଟାଳିକାର କିଭଳି ଭାବରେ ତା'ର ସମ୍ମୁଖ ପାର୍ଶ୍ୱ ବା ଫସାଡ ଡେଭଲପମେଣ୍ଟ କରାଯାଇପାରିବ ବା ଯେଉଁ ଓପନ୍ ସ୍ପେସ୍ ଅଛି ତାକୁ କିଭଳି ଭାବରେ ବ୍ୟବହାର କରାଯାଇପାରିବ, ତା ଉପରେ ଗୋଟେ ରେଗୁଲେସନ୍ ଆଣିବା ପାଇଁ, ଅଧିନିୟମ ଆଣିବା ପାଇଁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ। ଏବଂ ସେଇ ହିସାବରେ ଏହା ନିଶ୍ଚିତ ଭାବରେ ସମସ୍ତେ ସ୍ୱାଗତ କରିବେ, କାରଣ ଆମର ଶ୍ରୀମନ୍ଦିରର ଯେଉଁ ଅଛି ଐତିହ୍ୟ ଅଛି ବା ପରମ୍ପରା ବା ଯେଉଁ କାରୁକାର୍ଯ୍ୟ ଅଛି, ତାକୁ ଆମେ ଅକ୍ଷୁଣ୍ଣ ରଖିବା ପାଇଁ ଚାହୁଁଛୁ।